ତ ଅଧିକ ସୂଚନା ଏ ବାବଦରେ ନେବା କି ବିଭିନ୍ନ ସ୍ଥାନରେ ଗରମ, ଗୁଳୁଗୁଳି, ତାତି କିଭଳି ଭାବରେ ଅନୁଭୂତ ହେଉଛି। ବାରିପଦାରେ ମଧ୍ୟ ପ୍ରବଳ ତାତି ଅନୁଭୂତ ହେଉଛି। ଏଥିପାଇଁ ଅଧିକ ସୂଚନା ଦେବା ପାଇଁ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବାରିପଦାରେ ତାତି କିଭଳି ରହିଛି ଏବଂ ବର୍ତ୍ତମାନ ଆପଣ କୋଉ ଜାଗାରେ ଅଛନ୍ତି? ସକାଳୁ ସକାଳୁ କେତେ ମାତ୍ରାରେ ସେଠି ତାତି ଅନୁଭୂତ ହେଉଛି?
ଦେଖନ୍ତୁ, ପ୍ରଥମେ କହିବି ବାରିପଦାର ଯଦି ତାତି କହିବା, ଗତକାଲି ବାରିପଦା ପୁଣି ଆଉ ଥରେ ପୃଥିବୀର ସବୁଠୁ ଉତ୍ତପ୍ତ ସହର ରେକର୍ଡ କରିଥିଲା। 44 ଡିଗ୍ରୀ, 44.3 ଡିଗ୍ରୀକୁ ଛୁଇଁ ଯାଇଥିଲା। ତ ବାରିପଦାରେ ଏପ୍ରିଲ ମାସରେ ଯଦି ଏତିକି, ପୁଣି ଆଗକୁ ମେ ଜୁନରେ କଣ ହବ ଅବସ୍ଥା, ଏବେ ବାରିପଦାବାସୀଙ୍କର ଚିନ୍ତାର ବିଷୟ ପାଲଟିଛି। ପ୍ରତି ଛକରେ ଏହି କଥା କୁହାହଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଘଡିରେ 8ଟା 15 ପାଖାପାଖି ହେଇଛି, କିନ୍ତୁ ତାତି ଏବେଠୁ ଅନୁଭୂତି ହେଲାଣି। 2-3 ଦିନ ହେଲାଣି ଯୋଉ ଅସହ୍ୟ ତାତି ହଉଥିଲା, ଖରା ହଉଥିଲା, ଆଉ କିନ୍ତୁ ତା ସହିତ ଟିକେ ହାଲକା ପବନ ହଉଥିଲା, କିନ୍ତୁ ଏବେ ବାରିପଦାରେ ପବନ ମଧ୍ୟ ହଉନାହିଁ, ଯାହାଫଳରେ କି ଗୁଳୁଗୁଳି ଅନୁଭୂତ ହେଇଛି। ସକାଳୁ ଦେଖିବେ ଏବେ ବି ସକାଳୁ ସକାଳୁ ଏବେ ଝାଳ ବୋହିବାକୁ ଆରମ୍ଭ ହଉଛି। ଯୋଉ ଝାଳଟା ବାହାରୁ ନଥିଲା, ଏବେ ଝାଳ ବୋହିବାକୁ ଲାଗୁଛି। ଆଉ ଯଦି ଖରା ବେଳେ ଆପଣ ବାହାରକୁ ବାହାରିବେ, ତାହେଲେ ଦେହ ହାତ ଜଳିଯିବା ଭଳିଆ ଅନୁଭୂତ ହବ। ଏ ଯୋଉ ଜାଗା ଅଛି, ଆମେ ବାଘା ରୋଡ ଛକରେ ଛିଡା ହେଇଛୁ, ଏଠି ସମାନ ଅବସ୍ଥା। ଖାଲି ବାରିପଦା ନୁହଁ, ବାରିପଦା ସମେତ ଯୋଉ ରାଇରଙ୍ଗପୁର, ଉଦଳା, କରଞ୍ଜିଆ ତିନିଟା ସବଡିଭିଜନ ଅଛି ଏବଂ ବେତନଟୀ, ବରସାଇ ଏସବୁ ଅଞ୍ଚଳରେ ମଧ୍ୟ ତାତି ବହୁତ ଅଛି। ଆଉ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାରିପଦା ସହରକୁ ଲାଗିକରି ଶିମିଳିପାଳ ଜୈବ ମଣ୍ଡଳ ରହିଛି। ଶିମିଳିପାଳରେ ପ୍ରାୟ ପାଖାପାଖି 7-8 ଡିଗ୍ରୀ ତଳକୁ ପାରଦ ଖସିଥାଏ, ରେକର୍ଡ କରାହେଇଛି। କିନ୍ତୁ ଆଜିକାର ଯଦି ଶିମିଳିପାଳର ଟେମ୍ପରେଚର କଥା କୁହାଯିବ, ଶିମିଳିପାଳ, ନଅଣା, ବରେଇପାଣି, ଗୁଡଗୁଡିଆ, ରାମତୀର୍ଥ ଆଦି ଅଞ୍ଚଳରେ ପ୍ରାୟ ତାପମାତ୍ରା ମଧ୍ୟ ବୃଦ୍ଧି ପାଇକି 40 ଡିଗ୍ରୀ ଛୁଇଁ ସାରିଲାଣି। ଶିମିଳିପାଳ ଭିତରେ ଯୋଉଠିକି ସବୁବେଳେ ତାପମାତ୍ରା କମ ରୁହେ, କିନ୍ତୁ ଚଳିତ ବର୍ଷ ତାପମାତ୍ରା ଶିମିଳିପାଳରେ ମଧ୍ୟ 40 ଡିଗ୍ରୀ ଛୁଇଁ ସାରିଲାଣି। ତ ତାର ଅନୁଭବ ବାରିପଦା ସହରକୁ ଶିମିଳିପାଳ ଲାଗିଛି। ପୂର୍ବରୁ ବାରିପଦା ସହରରେ ଏଭଳି ଗରମ ଅନୁଭୂତି ହଉନଥିଲା, କିନ୍ତୁ ଚଳିତ ବର୍ଷ ଏ ରେକର୍ଡ ଏବେ କାଟି ସାରିଲାଣି। ଏପ୍ରିଲରେ 44.3 ଡିଗ୍ରୀ ବାରିପଦାକୁ ଛୁଇଁ ସାରିଲାଣି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କଥା କୁହାଯିବ, ଜିଲ୍ଲା ପ୍ରଶାସନକୁ ନଜର ରଖି ଗତକାଲି ଜିଲ୍ଲାପାଳ ବାରିପଦାର ସମସ୍ତ ସ୍କୁଲକୁ ସକାଳ 6ଟା 30ରୁ ଦିନ 10ଟା 30 ପର୍ଯ୍ୟନ୍ତ ହବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେଭଳି ମଧ୍ୟାହ୍ନ ଭୋଜନ 8ଟା 30ରୁ 9ଟା ଭିତରେ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ପିଲାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖରାରେ ଅଯଥାରେ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ସଚେତନତା କରିବାକୁ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ଗୋଟେ ବାରିପଦାର ଆଉ ଗୋଟେ ଗରମ କଥା ଯଦି ଆଉ ଗୋଟେ କହିବି, କିମ୍ବା ବାରିପଦାରେ ଖରା ଜୋର ହେଲେ କାଳ ବୈଶାଖୀ ସବୁଥର ହୁଏ। ପ୍ରତିଦିନ ସନ୍ଧ୍ୟାରେ କାଳ ବୈଶାଖୀ ହୁଏ, କିନ୍ତୁ ଆଜି ଯାଏଁ କାଳ ବୈଶାଖୀର ମଧ୍ୟ ଦେଖା ନାହିଁ। ବାରିପଦାରେ କାଳବୈଶାଖୀ ହବା କଥା, ବାରିପଦା କାଳବୈଶାଖୀ ହଉନି, ଯାହା ପାଇଁ କି ଗରମର ଅନୁଭୂତି ବହୁତ ହଉଛି। କିନ୍ତୁ ଆଉ ଦିନ ପ୍ରାୟ ସନ୍ଧ୍ୟା ବେଳକୁ ଯଦି ଦିନ ବେଳେ ତାତି ବହୁତ ହଉଛି, ସନ୍ଧ୍ୟା ବେଳେ କିନ୍ତୁ ତାତିରୁ ଟିକେ ନିସ୍ତାର ମିଳୁଛି ଯେ କାହିଁକି ନା ଟିକେ ହାଲକା ପବନ ସନ୍ଧ୍ୟା ବେଳେ ହଉଛି। ଆଉ ବାରିପଦାରେ ଯୋଉ ଦିନ ବେଳେ ଆପଣ ଯଦି ଛାଇ ତଳେ ରହିବେ, ତାହେଲେ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଛାଇରୁ ଯଦି ବାହାରକୁ ପଳେଇ ଆସିବେ ଖରାକୁ।
ଅବଶ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବାରିପଦାରେ ସବୁଠୁ ଉତ୍ତପ୍ତ ସହର ଭାବରେ ମଧ୍ୟ ଲଗାତାର ଜାରି ରହିଛି ବାରିପଦାରେ ତାତି ଏବଂ ଲୋକମାନେ ଆଉଟ ପାଉଟ ହେଉଛନ୍ତି ଏ ଗରମ ଓ ଗୁଳୁଗୁଳିରେ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ। ମାଣିକଲାଲ ପାଣି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।